ଆମେ ଏହି ଭିଡ଼ିଓରେ ପ୍ରିଭିୟସ୍ ଇୟର୍ ଜିକେ ଗୁଡ଼ିକୁ ଡିସ୍କସନ୍ କରିବା। ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯେତେ ସବୁ ଏକ୍ଜାମ୍ କଣ୍ଡକ୍ଟ କରିଛି, OSSC ହେଉ କିମ୍ବା OSSSC ହେଉ, ଯେତେ ବି ଏକ୍ଜାମ୍ କଣ୍ଡକ୍ଟ କରିଛି, ତା'ର ପ୍ରିଭିୟସ୍ ଇୟର୍ ଜିକେ ଗୁଡ଼ିକୁ ଆମେ ଡିସ୍କସନ୍ କରିବା। ସୋ ଚାଲ କ୍ଲାସ୍ଟିକୁ ଷ୍ଟାର୍ଟ କରିବା। First question, which city of Gujarat has recently found place in World Heritage List of UNESCO as an ancient city of Harappan civilization? ଆମର ହରପ୍ପାନ୍ ସିଭିଲାଇଜେସନ୍ ହିସାବରେ ଆମର ଗୁଜରାଟର କେଉଁ ସିଟି ୱାର୍ଲଡ ହେରିଟେଜ୍ ଲିଷ୍ଟରେ ସ୍ଥାନ ପାଇଛି ବୋଲି ପଚାରିଛି। ପଟାନ, ଚମ୍ପାନର, ଢୋଲବିରା ନା ଅହମ୍ମଦାବାଦ? ଗୁଜରାଟର କେଉଁ ସିଟି ୱାର୍ଲଡ ହେରିଟେଜ୍ ସାଇଟ୍ରେ ସ୍ଥାନ ପାଇଲା? ଏହାର ଆନ୍ସର୍ ହେଇଯିବ ଢୋଲବିରା, ଢୋଲବିରା। The land mass which is surrounded by water from three side is called? ଆମର ତିନି ପଟୁ ଯଦି ଜଳ ଦ୍ୱାରା ପରିବେଷ୍ଟିତ ହୋଇଥାଏ, ତାକୁ ଆମେ କ'ଣ କହିବା? ଯଦି ତିନି ପଟୁ ଆମର ଜଳ ଘେରିକି ଥାଏ, ସେ ଭୂମିଖଣ୍ଡକୁ ଆମେ କ'ଣ କହୁ? ପେନିନସୁଲା। କ'ଣ? ପେନିନସୁଲା। ଯଦି ଚାରିପଟୁ ଘେରିଥିବ, ତାହେଲେ ଆମେ ତାକୁ ଇସ୍ଥୁମସ୍ ବୋଲି କହିବା। ଯଦି ତିନି ପଟୁ, ତାହେଲେ ଆମେ ପେନିନସୁଲା ବୋଲି କହିବା। Who is the composer of national anthem of India? ଆମର ଭାରତର ଜାତୀୟ ସଙ୍ଗୀତର ରଚୟିତା କିଏ? ବଙ୍କିମ ଚନ୍ଦ୍ର ଚାଟାର୍ଜୀ, ଅରବିନ୍ଦ ଘୋଷ, ରବୀନ୍ଦ୍ରନାଥ ଟେଗୋର ନା ମହମ୍ମଦ ଇକବାଲ? ଆମର ନ୍ୟାସନାଲ୍ ଏନ୍ଥେମ୍କୁ କିଏ ଲେଖିଛନ୍ତି? ରବୀନ୍ଦ୍ରନାଥ ଟେଗୋର, ରବୀନ୍ଦ୍ରନାଥ ଟେଗୋର। ଯଦି ତୁମକୁ ପଚାରେ ନ୍ୟାସନାଲ୍ ସଙ୍ଗ, ନ୍ୟାସନାଲ୍ ସଙ୍ଗକୁ କିଏ ଲେଖିଛନ୍ତି, ତାହେଲେ ତୁମେ କରିବ ବଙ୍କିମ ଚନ୍ଦ୍ର ଚାଟାର୍ଜୀ। ଆଉ ନ୍ୟାସନାଲ୍ ଏନ୍ଥେମ୍ ଆମର ରବୀନ୍ଦ୍ରନାଥ ଟେଗୋର। ଆମର ନ୍ୟାସନାଲ୍ ଏନ୍ଥେମ୍ କ'ଣ ନା ଜନଗଣ ମନ ଅଧି। ସେମିତି ଆମର ନ୍ୟାସନାଲ୍ ସଙ୍ଗ କ'ଣ? ବନ୍ଦେ ମାତରମ୍। ନ୍ୟାସନାଲ୍ ସଙ୍ଗ ହେଉଛି ଆମର ବନ୍ଦେ ମାତରମ୍, ଆଉ ନ୍ୟାସନାଲ୍ ଏନ୍ଥେମ୍ ହେଉଛି ଜନଗଣ ମନ ଅଧି। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Who among the following can remove the governor of state from office? ଗୋଟେ ରାଜ୍ୟର ରାଜ୍ୟପାଳକୁ କିଏ ହଟେଇ ପାରିବେ? ଲେଜିସ୍ଲେଟିଭ୍ ଆସେମ୍ବଲି, ପାର୍ଲାମେଣ୍ଟ, ପ୍ରେସିଡେଣ୍ଟ ନା ସୁପ୍ରିମକୋର୍ଟ? ଆମର ରାଜ୍ୟପାଳକୁ କିଏ ନିଯୁକ୍ତ କରନ୍ତି? ରାଷ୍ଟ୍ରପତି ନିଯୁକ୍ତ କରନ୍ତି। ସୋ ରାଷ୍ଟ୍ରପତି ହିଁ ହଟେଇ ପାରିବେ। ଅପସନ୍ ନମ୍ବର ସି, ରାଷ୍ଟ୍ରପତି, president. Who are two silver medal winner from India in Tokyo Olympic 2020? ଆମର 2020ରେ ଯେଉଁ ଟୋକିଓ ଅଲିମ୍ପିକ୍ ହେଇଥିଲା, ସେଥିରେ ଦୁଇ ଜଣ ସିଲଭର ମେଡ଼ାଲିଷ୍ଟ ଆମ ଭାରତର କିଏ କିଏ ସିଲଭର ମେଡ଼ାଲ ପାଇଥିଲେ? ମୀରାବାଇ ଚାନୁ ଆଉ ରବି କୁମାର ଦହିଆ। ଅପସନ୍ ନମ୍ବର ବି, ମୀରାବାଇ ଚାନୁ ଆଉ ରବି କୁମାର ଦହିଆ। ମୀରାବାଇ ଚାନୁ କେଉଁଥିପାଇଁ ପାଇଥିଲେ ନା ୱେଟ୍ ଲିଫ୍ଟିଂ ପାଇଁ, ୱେଟ୍ ଲିଫ୍ଟିଂ ପାଇଁ। ଆଉ ରବି କୁମାର ଦହିଆ ରେସଲିଂ ପାଇଁ, ରେସଲିଂ ପାଇଁ ରବି କୁମାର ଦହିଆ ଆଉ ମୀରାବାଇ ଚାନୁ ୱେଟ୍ ଲିଫ୍ଟିଂ ପାଇଁ ସିଲଭର ମେଡ଼ାଲ ପାଇଥିଲେ। What type of missile in new generation Akash missile? ଆମର ଆକାଶ ମିସାଇଲ୍ ଗୋଟେ କେଉଁ ଟାଇପ୍ର ମିସାଇଲ୍ ବୋଲି ପଚାରିছে। Surface to air missile, air to air, surface to surface ନା ଇଣ୍ଟର କଣ୍ଟିନେଣ୍ଟାଲ ବାଲାଷ୍ଟିକ୍ ମିସାଇଲ୍? ଆମର ଆକାଶ ମିସାଇଲ୍ ହେଉଛି surface to air missile. Surface to air missile ହେଉଛି ଆକାଶ missile. Which virus causes bird flu? ଆମର କେଉଁଥିପାଇଁ, କେଉଁ ଭାଇରସ୍ ପାଇଁ ବାର୍ଡ଼ ଫ୍ଲୁ ହୋଇଥାଏ? ବାର୍ଡ଼ ଫ୍ଲୁ ହେଉଛି ଆମର H5N1 ପାଇଁ, H5N1 ପାଇଁ ବାର୍ଡ଼ ଫ୍ଲୁ ହୋଇଥାଏ। ସେମିତି ଯଦି ତୁମକୁ ପଚାରେ ସ୍ୱାଇନ୍ ଫ୍ଲୁ, ସ୍ୱାଇନ୍ ଫ୍ଲୁ କେଉଁ ଭାଇରସ୍ ପାଇଁ ହୋଇଥାଏ, ତାହେଲେ ତୁମେ କରିବ H1N1। H1N1 ପାଇଁ ଆମର ସ୍ୱାଇନ୍ ଫ୍ଲୁ। ସେମିତି ବାର୍ଡ଼ ଫ୍ଲୁ H5N1 ପାଇଁ। Who is known as the father of White Revolution in India? ଆମର ହ୍ୱାଇଟ୍ ରିଭଲ୍ୟୁସନ୍ର ଜନକ କିଏ ବୋଲି ପଚାରିছে। ହ୍ୱାଇଟ୍ ରିଭଲ୍ୟୁସନ୍ର ଜନକ, ଯେତେବେଳେ ବି ହ୍ୱାଇଟ୍ ରିଭଲ୍ୟୁସନ୍ ପଚାରିବ, ତାର ଜନକ ହେବ ଡକ୍ଟର ଭର୍ଗିଜ କୁରିଏନ୍। କିଏ? ଡକ୍ଟର ଭର୍ଗିଜ କୁରିଏନ୍। ତୁମକୁ ଦୁଇଟା କ୍ୱେଶ୍ଚିନ୍ ପଚାରିପାରେ, ଗ୍ରୀନ୍ ରିଭଲ୍ୟୁସନ୍ ପଚାରିପାରେ କିମ୍ବା ହ୍ୱାଇଟ୍ ରିଭଲ୍ୟୁସନ୍ ପଚାରିପାରେ। ଯଦି ତୁମକୁ ଗ୍ରୀନ୍ ରିଭଲ୍ୟୁସନ୍ର ଜନକ ପଚାରେ, ଗ୍ରୀନ୍ ରିଭଲ୍ୟୁସନ୍ର ଜନକ ପଚାରିଲେ ତୁମେ କରିବ MS Swaminathan, MS ସ୍ୱାମୀନାଥନ। ସେମିତି ହ୍ୱାଇଟ୍ ରିଭଲ୍ୟୁସନର ଜନକ ହେଉଛନ୍ତି ଡକ୍ଟର ଭର୍ଗିଜ କୁରିଏନ୍। MSP, ଆମର MSPର ଫୁଲ୍ ଫର୍ମ ପଚାରିଛି। MSP, minimum support price, minimum support price. MSPର full form ହେଉଛି ମିନିମମ୍ ସପୋର୍ଟ ପ୍ରାଇସ୍। DPT, DPTର ଫୁଲ୍ ଫର୍ମ କ'ଣ? DPT, diphtheria pertussis tetanus, diphtheria pertussis tetanus, option number B, diphtheria pertussis tetanus, DPT. Who among the following was the first Odia writer to receive Jnanpith Award? ଆମର ପ୍ରଥମ ଓଡ଼ିଆ ରାଇଟର ଯିଏକି ଜ୍ଞାନପୀଠ ପୁରସ୍କାର ପାଇଥିଲେ? ସୀତାକାନ୍ତ ମହାପାତ୍ର, ସଚିଦାନନ୍ଦ ରାଉତରାୟ, ଗୋପୀନାଥ ମହାନ୍ତି ନା ପ୍ରତିଭା ରୟ? ଆମର ପ୍ରଥମ ଓଡ଼ିଆ ରାଇଟର ଯିଏକି ଜ୍ଞାନପୀଠ ପୁରସ୍କାର ପାଇଥିଲେ, ଗୋପୀନାଥ ମହାନ୍ତି। ଗୋପୀନାଥ ମହାନ୍ତି। ଆମକୁ ବେଳେବେଳେ କୋଶ୍ଚିନ୍ରେ ପଚାରେ, ଗୋପୀନାଥ ମହାନ୍ତି ଯେଉଁ ଆମର ଜ୍ଞାନପୀଠ ପୁରସ୍କାର ପାଇଥିଲେ, କେଉଁଥିପାଇଁ ପାଇଥିଲେ? ତ ତୁମେ କରିବ ମାଟି ଓ ମଟାଳ। ମାଟି ଓ ମଟାଳ ପାଇଁ ସେ ଜ୍ଞାନପୀଠ ପୁରସ୍କାର ପାଇଥିଲେ, ମାଟି ଓ ମଟାଳ। ସେମିତି ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ମଧ୍ୟ ପାଇଥିଲେ। କେଉଁଥିପାଇଁ ପାଇଥିଲେ ନା ଅମୃତର ସନ୍ତାନ ପାଇଁ। ଅମୃତର ସନ୍ତାନ ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ଆୱାର୍ଡ଼ ପାଇଥିଲେ। କିଏ? ଗୋପୀନାଥ ମହାନ୍ତି। ଆଉ ଆମର ଯାଜ୍ଞସେନୀ ପାଇଁ କିଏ ଜ୍ଞାନପୀଠ ପୁରସ୍କାର ପାଇଥିଲେ? ପ୍ରତିଭା ରୟ। ପ୍ରତିଭା ରୟ ମଧ୍ୟ ଆମର ଜ୍ଞାନପୀଠ ପୁରସ୍କାର ପାଇଥିଲେ। କେଉଁଥିପାଇଁ ନା ଯାଜ୍ଞସେନୀ ପାଇଁ। Which is the highest mountain peak of Odisha? ଆମର ଓଡ଼ିଶାର ବୃହତ୍ତମ ଗିରିଶୃଙ୍ଗ କ'ଣ? Highest mountain peak of Odisha ହେଉଛି ଆମର ଦେଓମାଳି। ଆଉ ଦେଓମାଳି ଆମର କୋରାପୁଟ ଡିଷ୍ଟ୍ରିକ୍ଟରେ ରହିଛି, କୋରାପୁଟ। ବରହେଇ ପାଣି ୱାଟରଫଲ୍, ଆମର ବରହେଇ ପାଣି ୱାଟରଫଲ୍ କେଉଁ ନ୍ୟାସନାଲ୍ ପାର୍କ ଅଧୀନରେ ଆସେ ବୋଲି ପଚାରିଛି। ବରହେଇ ପାଣି, ତେର ଆନ୍ସର୍ ହେଇଯିବ ଶିମିଳିପାଲ ନ୍ୟାସନାଲ୍ ପାର୍କ। ଶିମିଳିପାଲ ନ୍ୟାସନାଲ୍ ପାର୍କ ଅଧୀନରେ ଆମର ବରହେଇ ପାଣି ୱାଟରଫଲ୍ ଆସେ। Tsunami is caused by which of the following? ଆମର ସୁନାମି କେଉଁଥିପାଇଁ ହୋଇଥାଏ? ସୁନାମିର କାରଣ ହେଉଛି ଆମର ଆର୍ଥ କ୍ୱେକ୍ ବା ଭୂମିକମ୍ପ, ଆର୍ଥ କ୍ୱେକ୍। ଆମର ଲାର୍ଜେଷ୍ଟ ପ୍ରଡ୍ୟୁସର ଅଫ୍ ରାଇସ୍, ଆମର କେଉଁ ଡିଷ୍ଟ୍ରିକ୍ଟରେ ବେଶୀ ଧାନ ପ୍ରଡ୍ୟୁସ୍ ହୁଏ? କୋରାପୁଟ, ବଲାଙ୍ଗୀର, ବରଗଡ଼ ନା କଟକ? ଆଉ ତାକୁ ସେଇଥିପାଇଁ ଆମେ ଓଡ଼ିଶାର ଭାତ ହାଣ୍ଡି ମଧ୍ୟ କହିଥାଉ। ଭାତ ହାଣ୍ଡି, ଓଡ଼ିଶାର ଭାତ ହାଣ୍ଡି ମଧ୍ୟ କହିଥାଉ। ତ ଆମର ବରଗଡ଼ ଡିଷ୍ଟ୍ରିକ୍ଟ, ବରଗଡ଼ ଡିଷ୍ଟ୍ରିକ୍ଟରେ ବେଶୀ ଧାନ ଚାଷ ହୁଏ। Which one of the following is the largest district of Odisha in terms of area? ଆମର ଏରିଆ ଅନୁସାରେ ଓଡ଼ିଶାର ସବୁଠାରୁ ବୃହତ୍ତମ ଜିଲ୍ଲା କେଉଁଟା ଏରିଆ ଅନୁସାରେ? ଏରିଆ ଅନୁସାରେ ଆମର ସବୁଠାରୁ ବଡ଼ ହେଉଛି ମୟୂରଭଞ୍ଜ। ସେମିତି ଏରିଆ ଅନୁସାରେ ସବୁଠାରୁ ଛୋଟ ପଚାରିପାରେ। ଛୋଟ ପଚାରିଲେ ତୁମେ କରିବ ଜଗତସିଂହପୁର, ଜଗତସିଂହପୁର। ସେମିତି ବେଲେ ବେଲେ ଆମକୁ ପପୁଲେସନ୍ ଅନୁସାରେ ପଚାରେ। ପପୁଲେସନ୍ ଅନୁସାରେ ଆମର ଓଡ଼ିଶାର ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ କେଉଁଟା? ଆମର ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ହେଉଛି ଗଞ୍ଜାମ। ସେମିତି ପପୁଲେସନ୍ ଅନୁସାରେ ସବୁଠାରୁ ଛୋଟ ଡିଷ୍ଟ୍ରିକ୍ଟ ହେବ ଆମର ଦେବଗଡ଼ ବା ଦେଓଗଡ଼। ନେକ୍ସଟ କ୍ୱେଶ୍ଚିନ୍ ଯିବା। Who was the founder of Satyabadi Bana Vidyalaya in Odisha? ଆମ ଓଡ଼ିଶାରେ କିଏ ସତ୍ୟବାଦୀ ବକୁଳ ବନ ବିଦ୍ୟାଳୟ ତିଆରି କରିଥିଲେ? ସତ୍ୟବାଦୀ ବନ ବିଦ୍ୟାଳୟ, ତାର ଆନ୍ସର୍ ହେଇଯିବ ଗୋପବନ୍ଧୁ ଦାସ। ଓ ବେଳେ ବେଳେ ପଚାରେ, ଯେଉଁ ଆମର ଗୋପବନ୍ଧୁ ଦାସ ସତ୍ୟବାଦୀ ବନ ବିଦ୍ୟାଳୟ ତିଆରି କରିଥିଲେ, କେଉଁଠାରେ ତିଆରି କରିଥିଲେ ବୋଲି ପଚାରେ। ତ ତୁମେ କରିବ ପୁରୀର ସାକ୍ଷୀ ଗୋପାଳ ଠାରେ, ପୁରୀର ସାକ୍ଷୀ ଗୋପାଳ ଠାରେ। ଆମର ନ୍ୟାସନାଲ୍ ଭୋଟର୍ସ ଡେ କେବେ ପାଳନ କରାଯାଏ? ରାଷ୍ଟ୍ରୀୟ ଭୋଟଦାତା ଦିବସ 25 ଜାନୁଆରୀ। 25 ଜାନୁଆରୀରେ ଆମେ ନ୍ୟାସନାଲ୍ ଭୋଟର୍ସ ଡେ ପାଳନ କରୁ। ଆମର କିଏ ଅନବ୍ରେକେବୁଲ୍ ଲେଖିଛନ୍ତି? କାହାଙ୍କର ଅଟୋବାୟୋଗ୍ରାଫି ହେଉଛି ଅନବ୍ରେକେବୁଲ୍? ସେ ଜଣେ ଅଲିମ୍ପିଆନ୍ ଅଟନ୍ତି। PV Sindhu, Sania Mirza, Mary କମ୍ ନା ରାଣୀ ରାମପାଲ? ତେର ଆନ୍ସର୍ ହେଇଯିବ ମେରି କମ୍। ଆଉ ମେରି କମ୍ ଆମର ବକ୍ସର ଅଟନ୍ତି, ବକ୍ସିଂ ସହିତ ସେ ଜଡ଼ିତ। ସେମିତି ରାଣୀ ରାମପାଲ, ଆମର ରାଣୀ ରାମପାଲ କେଉଁଥିପାଇଁ ପ୍ରସିଦ୍ଧ ନା ହକି ପାଇଁ। ସେ ହେଉଛନ୍ତି ଇଣ୍ଡିଆନ୍ ଓମେନ୍ସ ହକି ଟିମ୍ର କ୍ୟାପ୍ଟେନ୍ ରାଣୀ ରାମପାଲ। ସେମିତି ସାନିଆ ମିର୍ଜା, ସାନିଆ ମିର୍ଜା କେଉଁଥିପାଇଁ ପ୍ରସିଦ୍ଧ ନା ବ୍ୟାଡ଼ମିଣ୍ଟନ ପାଇଁ, ବ୍ୟାଡ଼ମିଣ୍ଟନ।
ସେମିତି PV Sindhu, PV Sindhu ମଧ୍ୟ ଆମର ବ୍ୟାଡ଼ମିଣ୍ଟନ ପାଇଁ ପ୍ରସିଦ୍ଧ। How many emergency provision are contain in Indian Constitution? ଆମର ଭାରତର ସମ୍ବିଧାନରେ କେତେଟା ଜରୁରୀକାଳୀନ ପରିସ୍ଥିତି ସମ୍ପର୍କରେ ବ୍ୟବସ୍ଥା ରହିଛି? ଆମର କେତେଟା ଏମର୍ଜେନ୍ସି ରହିଛି? ଆମର ତିନିଟା ଏମର୍ଜେନ୍ସି ରହିଛି। ଗୋଟେ ହେଲା ନ୍ୟାସନାଲ୍ ଏମର୍ଜେନ୍ସି, ଆଉ ଗୋଟିଏ ଷ୍ଟେଟ୍ ଏମର୍ଜେନ୍ସି, ଆଉ ଗୋଟିଏ ଆମର କ'ଣ ଇକୋନୋମିକାଲ ଏମର୍ଜେନ୍ସି ନା କ'ଣ ଇକୋନୋମିକାଲ ଏମର୍ଜେନ୍ସି। ନ୍ୟାସନାଲ୍ ଏମର୍ଜେନ୍ସି ସମ୍ପର୍କରେ ଆମର ଆର୍ଟିକଲ ନମ୍ବର 352, 352, ଆଉ ଷ୍ଟେଟ୍ ଏମର୍ଜେନ୍ସି ବା କନଷ୍ଟିଚ୍ୟୁସନାଲ ଏମର୍ଜେନ୍ସି ସମ୍ପର୍କରେ ଆମର 356, ଆମର ଇକୋନୋମିକାଲ ଏମର୍ଜେନ୍ସି ଉପରେ 360ରେ ଉଲ୍ଲେଖ ରହିଛି ବା ମେନସନ୍ ରହିଛି। ତ ଏ ଥିଲା ଇମ୍ପୋର୍ଟାଣ୍ଟ 25ଟି ପ୍ରିଭିୟସ୍ ଇୟର୍ ଜିକେ। ନେକ୍ସଟ କ୍ଲାସ୍ରେ ଆହୁରି 25ଟି ଜିକେକୁ ଡିସ୍କସନ୍ କରିବା। So thank you.